ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 27ଟି ମୁଖ୍ୟ ଖବର। ନମ୍ବର 1, ପୁଲୱାମା ଆତଙ୍କୀ ଆକ୍ରମଣ, 44 ନିହତ। ଗୁରୁବାର ଅପରାହ୍ନରେ ଶ୍ରୀନଗର ଜମ୍ମୁ ରାଜପଥ ପୁଲୱାମା ନିକଟରେ ହୋଇଥିବା ଆତଙ୍କୀ ଆକ୍ରମଣ ଦ୍ୱାରା 44 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 2 ଜଣ ରାସ୍ତା ସୁରକ୍ଷା ତଥା ସଫେଇ କର୍ମଚାରୀ ହୋଇଥିବା ବେଳେ 42 ଜଣ ସିଆର୍ପିଏଫ୍ ଯବାନ ସାମିଲ ରହିଛନ୍ତି। ଘଟଣା ବାବଦରେ ତଦନ୍ତ କରିବା ଲାଗି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଶ୍ରୀନଗର ଗସ୍ତ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଶ୍ମୀର ଗସ୍ତ କରିଛନ୍ତି। ସେଠାରେ ସିଆର୍ପିଏଫ୍ ବଳ ସହ ଆଲୋଚନା କରିବା ସହ ସୀମା ସୁରକ୍ଷା ବାବଦରେ ଆଲୋଚନା ହେବ। ନମ୍ବର 2, ଶ୍ରୀନଗରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଯବାନଙ୍କୁ କାନ୍ଧ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରୀନଗରଠାରେ ଶୁକ୍ରବାର ଅପରାହ୍ନରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେନା ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ପ୍ରଦାନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଓ ଅନ୍ୟ ବରିଷ୍ଠ ନେତା ଅଧିକାରୀମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଯବାନଙ୍କୁ କାନ୍ଧ ଦେଇଥିବା ଦେଖାଯାଇଥିଲା। ଶ୍ରଦ୍ଧାଞ୍ଜଳି ପରେ ଯବାନମାନଙ୍କର ପାର୍ଥିବ ଶରୀର ଶ୍ରୀନଗରରୁ ଦିଲ୍ଲୀ ଅଣାଯିବ। ନମ୍ବର 3, ଶହୀଦ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ପୁଲୱାମା ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାର ସଦସ୍ୟଙ୍କ ସହିତ କଥା ହୋଇ ସମବେଦନା ଜଣାଇଛନ୍ତି। ଏହି ଦୁଇ ଜଣ ବୀର ଯବାନ ହେଲେ ପ୍ରସନ୍ନ କୁମାର ସାହୁ ଓ ମନୋଜ କୁମାର ବେହେରା। ପ୍ରସନ୍ନ କୁମାର ସାହୁଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ଓ ମନୋଜ କୁମାର ବେହେରାଙ୍କ ଘର କଟକ ଜିଲ୍ଲା ନିଆଳି ରତନପୁରର ବୋଲି ଜଣାପଡ଼ିଛି। ନମ୍ବର 4, ଏନ୍ଆଇଏର ତଦନ୍ତ ଆରମ୍ଭ, ମାମଲାରେ 7 ଜଣ ଗିରଫ। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସୁରକ୍ଷାକର୍ମୀମାନେ 7 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛନ୍ତି। ଏହି ମାମଲାରେ ବିଭିନ୍ନ ସ୍ଥାନରେ ଲଗାତାର ଚଢ଼ାଉ କରାଯାଉଛି। 6 ଜଣଙ୍କୁ ସିମ୍ବୁ, ନବଲ ଏବଂ ଲାରୁ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ଜଣଙ୍କୁ ରାମୁଗାଁରୁ ଗିରଫ କରାଯାଇଛି। ଜମ୍ମୁ ଓ କଶ୍ମୀରରେ ଏନ୍ଆଇଏର ଅଧିକାରୀମାନେ ପହଞ୍ଚିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନ୍ଆଇଏର ଟିମ୍ ଜମ୍ମୁ ଓ କାଶ୍ମୀର ପୋଲିସ ମିଶି କାମ କରୁଛି। ଏନ୍ଏସ୍ଜିର ବିଶେଷଜ୍ଞ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ନମ୍ବର 5, ଆଜି ସବୁ ଶିକ୍ଷାନୁଷ୍ଠାନରେ ଶହୀଦଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା। ଜମ୍ମୁର ପୁଲୱାମାଠାରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଦେଶ ମାତୃକା ପ୍ରତି ସେମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆଜି ଦିବା 11 ଘଟିକା ସମୟରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ 2 ମିନିଟ୍ ନୀରବତା ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ନମ୍ବର 6, ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। କେନ୍ଦ୍ରାପଡ଼ା କାଳିଆ ଚାଷୀ ସମାବେଶରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମର୍ମରେ ଭୂମିହୀନ ଚାଷୀଙ୍କ ଜୀବନଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କାରେ ଚାଷୀ ଭାଇମାନେ ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଚାଷ କରିପାରିବେ। ସେହିପରି କାଳିଆ ଯୋଜନା ଦେଶର କୃଷକ ଭାଇମାନଙ୍କ ପାଇଁ ବାଟ ଫିଟେଇବ ବୋଲି କେନ୍ଦ୍ରାପଡ଼ାରେ ଚାଷୀ ସମାବେଶରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 7, 24ରେ କୃଷକଙ୍କୁ ମିଳିବ ସହାୟତା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ ଉତ୍ତରପ୍ରଦେଶର ଗୋରଖପୁରରୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ। ପିଏମ୍ କିଷାନ ପୋର୍ଟାଲରେ ସେହି ଦିନ ପର୍ଯ୍ୟନ୍ତ ଅପଲୋଡ୍ ହୋଇଥିବା କୃଷକଙ୍କ ନାମକୁ ହିତାଧିକାରୀ ଭାବେ ବିବେଚନା କରାଯାଇ ପ୍ରଥମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ଏପ୍ରିଲ 1ରୁ ପ୍ରଦାନ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସନ୍ତା 24 ତାରିଖରେ କୋଟିଏ କୃଷକଙ୍କୁ ଅର୍ଥ ପ୍ରଦାନ କରିବା ନେଇ ଆଶା ରହିଛି ବୋଲି ଅଧିକାରୀ ଜଣକ କହିଛନ୍ତି। ନମ୍ବର 8, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଆରମ୍ଭ। Central Board of Secondary Education ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ସାରା ଦେଶରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ପାଖାପାଖି 16,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଧନ୍ଦାମୂଳକ ଶିକ୍ଷା ବିଷୟର ପରୀକ୍ଷା ହୋଇଛି। ତେବେ ରେଗୁଲାର ପରୀକ୍ଷାର୍ଥୀ ଲାଗି ଏଥର ୟୁନିଫର୍ମ ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 2 ତାରିଖରୁ ଅନ୍ୟାନ୍ୟ ବିଷୟରେ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଏହା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ନମ୍ବର 9, ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଜାତିସଂଘ ମହାସଚିବଙ୍କ ନିନ୍ଦା। ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ପୁଲୱାମା ଆତଙ୍କବାଦୀ ଆକ୍ରମଣର ଘୋର ନିନ୍ଦା କରିଛନ୍ତି। ଏହି ଆକ୍ରମଣ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ ଲାଗି ସେ ଆହ୍ୱାନ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୁଟେରସଙ୍କ ମୁଖପାତ୍ର ଷ୍ଟିଫାନି ଦୁଜାରିକ୍ ଆହତ ଯବାନମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଶ୍ୱର ବହୁ ରାଷ୍ଟ୍ର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି। ନମ୍ବର 10, ଏହି କଠିନ ପରିସ୍ଥିତିରେ ମୁଁ ସରକାରଙ୍କ ସାଥିରେ ଅଛି, ରାହୁଲ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି କଂଗ୍ରେସ ପକ୍ଷରୁ ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଆତଙ୍କବାଦୀଙ୍କର ଏପରି ବର୍ବର କାଣ୍ଡକୁ ସେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେହିପରି ଘଟଣାକୁ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ କହିଛନ୍ତି ଦଳ ସଭାପତି ରାହୁଲ ଗାନ୍ଧୀ। ଏଭଳି କଠିନ ପରିସ୍ଥିତିରେ ସେ ସରକାରଙ୍କର ଓ ଯବାନଙ୍କ ସମର୍ଥନରେ ଅଛନ୍ତି ଏବଂ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରାଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 11, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନା।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ପେନ୍ସନ୍ ଯୋଜନା ଆରମ୍ଭ ହୋଇଛି। ଯୋଜନା ଅନୁସାରେ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ 60 ବର୍ଷ ପରେ ମାସିକ ସର୍ବନିମ୍ନ 3000 ଟଙ୍କାର ନିଶ୍ଚିତ ପେନ୍ସନ୍ ପାଇବେ। ଯେଉଁ ଶ୍ରମିକମାନେ ମାସିକ 15,000 କିମ୍ବା ତା'ଠାରୁ କମ୍ ମଜୁରୀ ପାଉଛନ୍ତି ଓ 18ରୁ 40 ବର୍ଷ ବୟସ ମଧ୍ୟରେ ଆସୁଛନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଦେଶର ଅଣସଂଗଠିତ କ୍ଷେତ୍ରରେ ଶତକଡ଼ା 42 ଭାଗ ଶ୍ରମିକ କାର୍ଯ୍ୟ କରୁଛନ୍ତି। ନମ୍ବର 12, ବିଶ୍ୱରେ ମାନ୍ଦାବସ୍ଥାର ଚେତାବନୀ ଦେଲେ ନୋବେଲ ବିଜୟୀ ଅର୍ଥନୀତିଜ୍ଞ। ନୋବେଲ ପୁରସ୍କାର ବିଜୟୀ ଅର୍ଥନୀତିଜ୍ଞ ପଲ୍ କ୍ରୁଗମେନ୍ ବିଶ୍ୱରେ ପୁନର୍ବାର ଆର୍ଥିକ ମାନ୍ଦାବସ୍ଥାର ଚେତାବନୀ ଶୁଣାଇଛନ୍ତି। ଆର୍ଥିକ ନୀତି ପ୍ରଣୟନକାରୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ 2019 ଶେଷ ଅଥବା ଆସନ୍ତା ବର୍ଷ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ରୁଗମେନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ ଶିଖର ସମ୍ମିଳନୀରେ କହିଛନ୍ତି ଯେ କୌଣସି ଏକ ବଡ଼ ସମସ୍ୟାରୁ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ। ଅର୍ଥନୀତି କ୍ଷେତ୍ରରେ ଅନିଶ୍ଚିତତା ଏବଂ ସମସ୍ୟା ଯୋଗୁଁ ମାନ୍ଦାବସ୍ଥା ଆସିବାର ସମ୍ଭାବନା ବଢ଼ିଯିବ। ନମ୍ବର 13, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ନିୟୋଜିତ ସ୍ଥାନରୁ ଭୋଟ ଦେଇପାରିବେ ଯବାନ। ସୁପ୍ରିମକୋର୍ଟ ସେନାର ଯବାନମାନଙ୍କ ମତଦାନ ଅଧିକାରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଦେଶର ଯବାନମାନଙ୍କୁ ଭୋଟ ଦେବାକୁ ଅଧିକାର ଦେଇଛନ୍ତି। ଯେଉଁ ଯବାନମାନେ ନିଜ ଘର, ନିଜ ସହରରୁ ଦୂରରେ ରହି ଅନ୍ୟ ଜାଗାରେ ନିୟୋଜିତ ଥାନ୍ତି, ସେମାନେ ଭୋଟ ଦେଇପାରିନଥାନ୍ତି। ଏପରି ସବୁ ସୈନିକ ଯେଉଁମାନେ ଶାନ୍ତ ଅବା ସମ୍ବେଦନପୂର୍ଣ୍ଣ ନଥିବା ସ୍ଥାନରେ ନିୟୋଜିତ ଥିବେ, ସେହି ଯବାନମାନେ ଏବଂ ତାଙ୍କ ପରିବାର ଲୋକମାନେ ସେଠାରେ ସାଧାରଣ ଭୋଟର ପରି ରେଜିଷ୍ଟ୍ରେସନ କରି ଲୋକତନ୍ତ୍ରର ମହାପର୍ବରେ ସାମିଲ ହୋଇପାରିବେ। ନମ୍ବର 14, ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମ। ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବ୍ରହ୍ମପୁରରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଭେଲକାନି ଓ ତାଞ୍ଜୋର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଗତ 2016 ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 10ଟି ଟ୍ରେନ୍ରେ ପାଖାପାଖି 10,000 ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ସେପଟେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 15, ପ୍ରତି ନିର୍ବାଚନ ମଣ୍ଡଳୀରେ ରହିବ ମହିଳା ପୋଲିଂ ବୁଥ୍। ଆଗାମୀ ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ କିମ୍ବା ଏକାଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ଦ୍ୱାରା ପରିଚାଳନା ହେବ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟ ସଚିବ ଓ ପୁଲିସ ଡିଜିଙ୍କୁ ଆଜି ଜାତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ମୁକ୍ତ ଓ ଅବାଧ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚଳିତ ମାସ 20 ତାରିଖ ସୁଦ୍ଧା ରାଜ୍ୟ କର୍ମଚାରୀଙ୍କର ବଦଳି ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏଥିପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗିଛି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା କଂଗ୍ରେସ ନିଜର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ତାଲିକା ସିଇସିକୁ ଦିଆଯିବ ବୋଲି କଂଗ୍ରେସ କହିଛି। କଂଗ୍ରେସ ନିଜର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ତାଲିକାକୁ ସିଇସିକୁ ପଠାଇବ। କଂଗ୍ରେସ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାତିସାନ ସୂଚନା ଦେଇଛନ୍ତି। ନମ୍ବର 17, ବୁଡ଼ିଯିବାକୁ ବସିଛି 20,000 କୋଟିର ପିଏଫ୍ ଅର୍ଥ। ପ୍ରାୟ 91,000 କୋଟି ଟଙ୍କାର ଋଣରେ ବୁଡ଼ି ରହିଥିବା Infrastructure Leasing and Financial Services ବକେୟା ଫେରସ୍ତ ଦେବା ସ୍ଥିତିରେ ନାହିଁ। ଲକ୍ଷ ଲକ୍ଷ ମଧ୍ୟବିତ୍ତ ବେତନଭୋଗୀଙ୍କର ପେନ୍ସନ୍ ଓ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥକୁ ବହୁ ପ୍ରୋଭିଡେଣ୍ଟ ଓ ପେନ୍ସନ୍ ଫଣ୍ଡ ଟ୍ରଷ୍ଟ ଏହି ଗ୍ରୁପ୍ କମ୍ପାନୀରେ ନିବେଶ କରି ଏବେ ଫସିଯାଇଛନ୍ତି। ସେମାନଙ୍କର ପ୍ରାୟ 20,000 କୋଟି ଟଙ୍କା ଏବେ ବୁଡ଼ିଯିବାକୁ ବସିଛି। ଏହି କାରଣରୁ ସେମାନେ ବକେୟା ରାଶି ଫେରସ୍ତ ପ୍ରକ୍ରିୟାକୁ ନେଇ ଚିନ୍ତାବ୍ୟକ୍ତ କରି ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲରେ ଆବେଦନ କରିଛନ୍ତି ଏବଂ ଏଥିରେ ଯଥାଶୀଘ୍ର ହସ୍ତକ୍ଷେପ ପ୍ରାର୍ଥନା କରିଛନ୍ତି। ନମ୍ବର 18, ପ୍ରତ୍ୟର୍ପଣ ବିରୋଧରେ ମାଲ୍ୟାଙ୍କ ଆବେଦନ। ଋଣ ଖିଲାପକାରୀ ବିଜୟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ବ୍ରିଟେନ ସରକାର ଦେଇଥିବା ନିର୍ଦ୍ଦେଶକୁ ସେ ଆଜି କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କୁ ପ୍ରତ୍ୟର୍ପଣ କରାଯିବା ଠିକ୍ ନୁହେଁ ବୋଲି ଦର୍ଶାଇ ମାଲ୍ୟା ଆଜି ୟୁକେର ହାଇକୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ଏହାର ଶୁଣାଣି କେବେ କରିବେ, ତାହା ଜଣାପଡ଼ିନାହିଁ। ମାଲ୍ୟା ଭାରତର ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ନେଇ ଫେରାର ହୋଇଯାଇଥିଲେ। ନମ୍ବର 19, ଭଦ୍ରକରେ 15ତମ ଉତ୍ତର ଓଡ଼ିଶା ବାଣିଜ୍ୟ ମେଳା ଉଦ୍ଘାଟିତ। ଭଦ୍ରକର ନେହେରୁ ଷ୍ଟାଡିୟମରେ 15ତମ ଉତ୍ତର ଓଡ଼ିଶା ବାଣିଜ୍ୟ ମେଳା ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ତାଙ୍କ ବକ୍ତବ୍ୟରେ ଭଦ୍ରକ ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି ସମେତ ବାଣିଜ୍ୟର ପେଣ୍ଠସ୍ଥଳ, ଯାହାର ନିଦର୍ଶନ ହେଉଛି ଏହି ଉତ୍ତର ଓଡ଼ିଶା ବାଣିଜ୍ୟ ମେଳା। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଷ୍ଟଲ୍ ଏହାର ପ୍ରମାଣ ଦିଏ ବୋଲି ସେ କହିଥିଲେ। ନମ୍ବର 20, ଆଜି ସମ୍ବାଦ ପକ୍ଷରୁ ଆୟୋଜିତ ହେବ ଭୁବନେଶ୍ୱର ସାଇକ୍ଲୋଥନ୍। ଦୈନନ୍ଦିନ କର୍ମମୟ ଜୀବନରେ ସାଇକେଲକୁ ସାମିଲ କରିପାରିଲେ ଜଣେ ବ୍ୟକ୍ତି ସୁସ୍ଥ ରହିବା ସହ ପରିବେଶକୁ ମଧ୍ୟ ସୁସ୍ଥ ରଖିବାରେ ସହାୟକ ହୋଇପାରିବ। ଏହି ଉଦ୍ଦେଶ୍ୟରେ ସାଇକେଲ ଚାଳନା ସହ ଏକ ସୁସ୍ଥ ଜୀବନଯାପନ ବାର୍ତ୍ତା ନେଇ ସମ୍ବାଦ ପକ୍ଷରୁ ଆୟୋଜିତ ହେବ ଭୁବନେଶ୍ୱର ସାଇକ୍ଲୋଥନ୍। ଆଜି ସକାଳ 5:30ରେ ଏହା ଆରମ୍ଭ ହେବ। ଶିଖରଚଣ୍ଡୀରୁ ଆରମ୍ଭ ହୋଇ ଜୟଦେବ ବିହାର ଦେଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ଜାତୀୟ କୀର୍ତ୍ତିମାନଧାରୀ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ବିଶ୍ୱକପ୍ ବିଜେତା ଦୃଷ୍ଟିହୀନ କ୍ରିକେଟର ମହମ୍ମଦ ଜାଫର ଇକବାଲ, ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଚୁଲବୁଲି ନାୟିକା ଅର୍ଚ୍ଚିତା ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 21, ଏଲାହାବାଦ ବ୍ୟାଙ୍କରେ ଡକାୟତି, ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ଆହତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଦେଉଡ଼ି ମାର୍କେଟରେ ଥିବା ଏଲାହାବାଦ ବ୍ୟାଙ୍କ ଶାଖାରେ କାଲି ଦିନ 10ଟା ସମୟରେ ପାଞ୍ଚ ଜଣ ଡକାୟତ ଡକାୟତି ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀ ଓ ବ୍ୟାଙ୍କରେ ଉପସ୍ଥିତ ଥିବା ଗ୍ରାହକମାନଙ୍କ ପାଇଁ ଡକାୟତମାନେ ଖାଲି ହାତରେ ଫେରିବା ଦେଖିବାକୁ ମିଳିଛି। ଡକାୟତମାନେ ବ୍ୟାଙ୍କ କ୍ୟାସିୟରଙ୍କୁ ଆକ୍ରମଣ କରିବା ସହ ଜଣେ ଗ୍ରାହକଙ୍କ ନିକଟରୁ 4500 ଟଙ୍କା ଓ ମୋବାଇଲ ନେଇ ପଳାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 22, 4G download ସ୍ପିଡ୍ରେ ଜିଓ, ଅପଲୋଡ୍ ସ୍ପିଡ୍ରେ ଆଇଡିଆ ଆଗରେ, ଟ୍ରାଇ। 4G download speed କ୍ଷେତ୍ରରେ ନିଜର ଉତ୍ତମ ପ୍ରଦର୍ଶନ ଜାରି ରଖିଛି ରିଲାଏନ୍ସ ଜିଓ। ଜାନୁଆରୀ ମାସ ପାଇଁ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ଦ୍ୱାରା ସଦ୍ୟ ପ୍ରକାଶିତ 4G internet download speed ଚାର୍ଟରେ ସେକେଣ୍ଡ ପ୍ରତି ହାରାହାରି 18.8 ମେଗାବିଟ୍ ସ୍ପିଡ୍ ସହିତ ପୁଣି ଥରେ ପ୍ରଥମ ସ୍ଥାନରେ ରହିଛି ଜିଓ। ତେବେ ଜାନୁଆରୀ ମାସରେ 4G upload ସ୍ପିଡ୍ରେ ଆଇଡିଆ ସେକେଣ୍ଡ ପ୍ରତି 5.8 ମେଗାବିଟ୍ ସ୍ପିଡ୍ ସହିତ ଆଗରେ ରହିଛି। ନମ୍ବର 23, ରାୟଗଡ଼ାରେ ହେବ ହିନ୍ଦୁସ୍ତାନ ପେଟ୍ରୋଲିୟମର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ରାୟଗଡ଼ା ଜିଲ୍ଲା ଆଇଆଇଡି ସେଣ୍ଟରଠାରେ ନିର୍ମାଣ ହେବାକୁ ଯାଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଫେବୃଆରୀ 19ରେ ଏହି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏନେଇ ଶୁକ୍ରବାର ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 2020 ମସିହା ସେପ୍ଟେମ୍ବର ସୁଦ୍ଧା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ବଟଲିଂ ପ୍ଲାଣ୍ଟର ନିର୍ମାଣ ପରେ ଓଡ଼ିଶାରେ ସର୍ବମୋଟ ସାତଟି ପ୍ଲାଣ୍ଟ କାର୍ଯ୍ୟକାରୀ ହେବ। ନମ୍ବର 24, ବଢ଼ୁଛି କାର୍ଡ ନେଟ୍ ବ୍ୟାଙ୍କିଂ ଠକେଇ, ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ 900 ମାମଲା। ଗତବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ debit, credit card net banking ସମ୍ପର୍କିତ ଠକେଇ ଘଟଣାରେ 900ରୁ ଉର୍ଦ୍ଧ୍ୱ ମାମଲା ପଞ୍ଜୀକୃତ କରାଯାଇଛି ବୋଲି କେନ୍ଦ୍ର ସରକାର ବୁଧବାର ସଂସଦରେ ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଇଲେକ୍ଟ୍ରୋନିକ୍ସ ଏବଂ IT ରାଷ୍ଟ୍ରମନ୍ତ୍ରୀ ଏସ୍ ଏସ୍ ଆଲୁୱାଲିଆ ଲିଖିତ ଉତ୍ତରରେ କହିଛନ୍ତି ଯେ 1 ଲକ୍ଷ ଅଥବା ତାଠୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ 921ଟି ମାମଲା ପଞ୍ଜୀକୃତ କରିଛି। ନମ୍ବର 25, ବ୍ୟାଡମିଣ୍ଟନ, ସେମିରେ ସାଇନା, କଶ୍ୟପ ଓ ସୌରଭ। ଆସାମର ଗୌହାଟୀରେ ଚାଲିଥିବା 83ତମ ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଡିଫେଣ୍ଡିଂ ଚାମ୍ପିୟନ ସାଇନା ନେହୱାଲଙ୍କ ସହିତ ପାରୁପଲ୍ଲୀ କଶ୍ୟପ ଓ ସୌରଭ ବର୍ମା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସାଇନା କ୍ୱାର୍ଟର ଫାଇନାଲରେ ନେହା ପଣ୍ଡିତଙ୍କୁ ହରାଇ ସେମିରେ ପ୍ରବେଶ କରିଛନ୍ତି। କଶ୍ୟପ ପ୍ରତିପକ୍ଷ ବୋଧିତ ଯୋଶୀଙ୍କୁ ପରାସ୍ତ କରି ସେମିରେ ପହଞ୍ଚି ଯାଇଛନ୍ତି। ତେବେ କ୍ୱାର୍ଟର ଫାଇନାଲରେ ଏକ ରୋମାଞ୍ଚକର ମ୍ୟାଚ୍ରେ ସୌରଭ ବାଜିମାତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 26, ଇରାନୀ କପ୍ରେ ଇତିହାସ ରଚିଲେ ହନୁମା। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀ ଇରାନୀ କପ୍ରେ ଇତିହାସ ରଚିଛନ୍ତି। ସେ ଇରାନୀ କପ୍ର ପ୍ରଥମ ଖେଳାଳି ଭାବେ କ୍ରମାଗତ ତିନିଟି ଇନିଂସରେ ତିନିଟି ଶତକ ହାସଲ କରିବାର ରେକର୍ଡ କରିଛନ୍ତି। ଏହା ପୂର୍ବରୁ କୌଣସି ଖେଳାଳି ଇରାନୀ କପ୍ରେ ଏଭଳି ରେକର୍ଡ କରିନାହାନ୍ତି। ଅବଶିଷ୍ଟ ଭାରତ ପକ୍ଷରୁ ଖେଳୁଥିବା ହନୁମା ଆଜି ବିଦର୍ଭ ବିପକ୍ଷ ଇରାନୀ କପ୍ର ଚତୁର୍ଥ ଦିନରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନମ୍ବର 27, ମିଆଁମାର ହିରୋ ମହିଳା ଗୋଲ୍ଡ କପ୍ ଫୁଟବଲ ଚାମ୍ପିୟନ। ମିଆଁମାର ପ୍ରଥମ ଚତୁର୍ରାଷ୍ଟ୍ରୀୟ ହିରୋ ମହିଳା ଗୋଲ୍ଡ କପ୍ ଫୁଟବଲ ଚାମ୍ପିୟନ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମିଆଁମାର ନେପାଳକୁ 3-1ରେ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଲିଗ୍ ପର୍ଯ୍ୟାୟରେ ତିନୋଟି ଯାକ ମ୍ୟାଚ୍ ଜିତି ଅପରାଜିତ ଥିବା ମିଆଁମାର ଫାଇନାଲ ମ୍ୟାଚ୍ରେ ମଧ୍ୟ ଉନ୍ନତ ପ୍ରଦର୍ଶନ କରି ଟାଇଟଲ ହାସଲ କରିଛି। ଏହା ଥିଲା ଆଜିର 27ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।